ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଆମ ଭାଉଜ, ଆମ ଗୁଣ୍ଡ, ଆମ ସାନ ଭାଇ, ମୋ ସାନ ବୋଉ ବସି ବାଣ ଫୁଟଉଛନ୍ତି। ହଁ, ଏଠି ବଡ଼ ବଡ଼ୁଆ ଡାକିବା ପାଇଁ ଆମ ଦାଦା ଏଠି ସଜଉଛନ୍ତି। ଏଇ ଜାଗାରେ କଇଁ ପତ୍ରରେ ବଢ଼ାଯିବ। ଛଅଟା ଘର ହେବ ନା ଚାରିଟା ଘର? ଚାରିଟା ଘର କରାଯାଇକି ବଡ଼ ବଡ଼ୁଆ ନୌକା କରାଯିବ। ନୌକା କରାଯିବ। ନୌକା କରାଯାଇ ବଡ଼ ବଡ଼ୁଆଙ୍କୁ ଏଇଠି ଡକାଯିବ। ଦେଖନ୍ତୁ, ବାଣ ଫୁଟା ଜୋରସୋରରେ। ଭାଉଜ, ଫୁଟୁନି କି? ଆଉଟା ଲଗାଅ, ଆଉଟା ଲଗାଅ, ଲଗାଅ। ହଁ, ତମେ ତ ଧୀରେ ଧୀରେ ଛୋଟ ପିଲା ହେଇଯାଉଛ ନା? ତମେ ଫୁଟେଇବ ନା କେମିତି ଫୁଟେଇବନି? କିଏ ମନା କରୁଛନ୍ତି? ଏ ବର୍ଷ କିନ୍ତୁ ରସୁଣ ବାଣର ଚାହିଦା ଅଧିକା। ଭାଇ ଆମର ଫୁଟେଲ, ଫୁଟେଲ ଦେଖିଆ। ହଁ, ଫୁଟେଲ, ଫୁଟେଲ। ଇରେ ବାବାରେ! ଭେରି ଗୁଡ୍, ଭେରି ଗୁଡ୍। ବାহ, ଇଏ କି ବାଣ? ହଁ, ଧପଧପି ଗୋଟେ ଲଗେଇଲ। ବିଭିନ୍ନ ପ୍ରକାରର ବାଣ, ଛୋଟ ପିଲାଙ୍କ ପାଇଁ ରସୁଣ ବାଣ। ଗୁଣ୍ଡ ଗୋଟେ ଫୁଟେଇ ଦେଲ ଦେଖିଆ। ହଁ, ପକାଅ, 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 ପକାଅ। ରସୁଣ ବାଣ, ଲଙ୍କା ବାଣ ସେଇଠି ସିଆଡ଼େ ପକାଅ। ହଁ, ଇଏ ଆମର ମଳୟ କୁମାର ବେହେରା, ଆମର ଛୋଟ ଛୁଆ ହେଇଗଲେ। ହଁ, ଏଇ ଦେଖନ୍ତୁ, ଇଏ ହେଲେ ଆମ ଘରର ଲକ୍ଷ୍ମୀ ମା। ହଁ, ଗୃହଲକ୍ଷ୍ମୀ। ହଁ, ଇଏ ଗୁଣ୍ଡ। ମା ଝିଅ ଦି ଜଣ ଯାକ ଭଲ କିନି ଫୁଟାଅ। ଗୋଟେ ସାଙ୍ଗ ହେଇକି ଫୁଟାଅ। ଏଇ ବହୁତ ଖୁସି ଲାଗେ ଯେତେବେଳେ ଦୀପାବଳି ସମୟ ଆସେ। ଆମର ତ ଛୋଟବେଳେ ମନ ଅଛି, ଆମେ ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ ଦୀପାବଳି ପାଳିବା ପାଇଁ ଯେଉଁଭଳି ମନରେ ଉତ୍କଣ୍ଠା ଥାଏ ଯେ କେମିତି ଦୀପାବଳି ହେବ, ଆମେ ବାଣ ଫୁଟେଇବୁ। ଯେମିତି ତାଳ ଫଟକା ସେତେବେଳେ ଥିଲା। ଏ ବର୍ଷ କ'ଣ ତାଳ ଫଟକା ବ୍ୟାନ୍ କରିଦେଇଛନ୍ତି, ମିଳୁନି, ଆଭେଲେବୁଲ୍ ହେଉନି। ଏଇ ଦେଖନ୍ତୁ, ଆମ ଗୁଣ୍ଡ ଆମର ଫୁଟେଇଲା ବାଣ। ଗୁଣ୍ଡ ଫୁଟେଇଲା ବାଣ। ଗୁଣ୍ଡ, ଇଆଡ଼େ ଅନେଇଲୁ ଟିକେ। ବାহ, ଭେରି ଗୁଡ୍। ହଁ, ମଳୟ ଭାଇ ବର୍ତ୍ତମାନ ଆମର ଛୋଟ ପିଲାଙ୍କ ଭଳି ଛୋଟ ପିଲା ହେଇଯାଇଛନ୍ତି। ହଁ, ସେ ବର୍ତ୍ତମାନ ଆମର ଝରଝରି ଫୁଟଉଛନ୍ତି। ଆମ ଗୁଣ୍ଡ, ଗୁଣ୍ଡ ଇଆଡ଼େ ଅନେଇଲୁ। ଆରେ ବାह, ଭେରି ଗୁଡ୍। ବଢ଼ିଆ ମଜା ହଉଛି ନାଇଁ? ହଁ, ଏଇଠି ବାଣ। ହଁ, ବଢ଼ିଆ ବଢ଼ିଆ। ସେଇଠି ଆଉ, ସେଇଠି ଆଉ। ଆରେ ବା! ହଁ, ଇଏ ଆମର ରସୁଣ ବାଣ ଫୁଟଉଛନ୍ତି। ଆରେ ବା, ବଢ଼ିଆ ଫୁଟିଲା। ଆମର ନୌକା ହେଇସାରିଲାଣି। ଏ ନୌକା ନାଇଁ, ଏ ଦିଟା କ'ଣ ନୌକା ହେଲା? ଦିଟା ନୌକା। କେତେଟା ଘର? ଏକ, ଦୁଇ, ତିନି, ଚାରି, ଚାରିଟା ଘର ଲେଖା ହବ। ଚାରିଟା ଲେଖା ଘର ହବ। ନୌକା କରାଯାଉଛି। ହଁ, ଏ ରସୁଣ ବାଣ ମାର ରେ। କୁଆଡ଼େ ପକେଇଲୁ? ସାତଟା ପତ୍ର ବଢ଼ା ହବ ନାଇଁ? ସମସ୍ତଙ୍କର ସାତଟା ନା ଆମର ସାତଟା?
ସାତଟା ନା, ସାତଟା ବାଡ଼ାନ୍ତୁ, ନଅଟା ବାଡ଼ାନ୍ତୁ।
ସାତଟା ନଅଟା ନାଇଁ?
ସାତଟା ନହେଲେ ନଅ।
ତାଙ୍କର କ'ଣ ଏମିତି କେନା ଭଳିଆ ବାହାରି ନଥିଲା ଚିତା?
କାହାର?
ଦାଦା ହାର।
ପକେଇ ପାଇଲା ଆଉ କଣ?
ସେଟା କ'ଣ କତେ କଇଁଆ? କଇଁଆ ପିଠା।
ମୁଖବାସ ପାନ ଦେଇଥିଲି, କ'ଣ କଲୁ? ଦେଇଥିଲି, ପକେଇଥିଲି କୋଉଠି? ମୁଖବାସ ପାନ।
କୋଉଠି ଦେଇଥିଲି?
କ'ଣ କଲୁ?
ପାଣିଟା କୋଉଠି ଦିଆ? ଏଇଠି ଦିଆ। କାଉଁରିଆ ଆଣୁନା ଭାଇଆ, କାଉଁରିଆ ଦେଲୁ।
କାଉଁରିଆ କାଇଁ?
କାଉଁରିଆ ଆଣିଛି। ସେ କାଉଁରିଆ ଦିଟାଟା।
ବୋତଲ।
ସେ କାଉଁରିଆ ପାଇଁ ଗୋଟେ ସଳିତା କରିଛି।
ମତେ କିଣିକିରି ଲଗେଇଦେବୁ, ଆଉ ଆଣିନି ସଳିତା, ସେ ଘରେ ଅଛି, ଆଉ ଆଣିନି।
ହେଲେ ମୋ ବାପା।
ଲଗେଇଲ।
ବର୍ତ୍ତମାନ ବଡ଼ବଡ଼ୁଆ ଡକା ହବ।
ନା, ଆଉ ଗୋଟେ ସଳିତା ବେକା ଆଣିନି।
ମୋ ବାପା ମୁଁ ଡାକିବୁ, ଦେଖିବା କେମିତି ଡକା ହବ। ମୁଁ କାହାକୁ କାହାକୁ ଡାକିବି?
ଆମ ଜେଜେକୁ ଡାକିବୁ, କନପର୍ଣ୍ଣା ମାଇଙ୍କୁ ଡାକିବୁ, ଆମ ଜେଜ ମାକୁ ଡାକିବୁ, ଆଉ ତମକୁ ଡାକିବୁ, ଆଉ କାହାକୁ? ବାପା ଯାହା କହିବ ତା କହିବୁ ଆଉ।
ବାପା ଡାକିବେ, ମୁଁ ଖାଲି ଧରିକି ଠିଆ ହେବି ଆଉ।
ଆଉ ତୋ ମାମୁଁ ଘର ଆଉ ଜେଜେମାକୁ ଡାକିବୁ।
ମତେ ହସ ମାଡ଼ିବ।
ଡାକିବୁ, ଡାକିଲେ ପାଇବେ।
ପୁରା ପକା, ହୁଳୁ ହୁଳୁ ପକା।
ବୋଉ, ହୁଳୁ ହୁଳୁ ପକେଇଲ। ବର୍ତ୍ତମାନ ପୂଜା ଆରମ୍ଭ ହେଲା। ଏବେ ବଡ଼ ବଡ଼ିଆଙ୍କୁ ଡକାଯିବ, ଦେଖିବା କେମିତି ଡକା ହେଉଛି।
ଦୀପ ବୁଲେଇ ଦେ ଆଗେ, ଦୀପ ବୁଲେ, ପଛେ କରିବ, ପାଣି ବୁଲେଇବ।
ବାପା ଲଗାନ୍ତୁ। ସାତଟା ପତ୍ର ବଢ଼ା ଯାଇଛି ନାଇଁ? ତାଙ୍କର ଆଠଟା ଘର କରିଥିଲେ।
ଆଠଟା ହବନି, ସାତଟା, ସାତଟା ନା ନଅଟା।
ଘର ତାଙ୍କର ସାତଟା କରିଥିଲେ ଦାଦା ଘର।
ନା।
ହଁ ବା।
ସାତଟା ପା ସେ ଆମର ସେ ସାତଟା, ଓଇ ଆକୁ ନେଇକି ଆଠଟା।
ବର୍ତ୍ତମାନ ବଡ଼ ବଡ଼ିଆ ଡକା ହବ, କେମିତି ଡକିବେ ଦେଖିବା। ବାପା, ଜୋର ପାଟିରେ ଡାକିବ।
ତୁ ଯା ଧରିବୁ।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅ ଯା, ଗଙ୍ଗା ଯା, ଗୟା ଯା, 22 ପାଚରେ ବଡ଼ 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 ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅ ଯା, ଗଙ୍ଗା ଯା, ଗୟା ଯା, 22 ପାଚରେ ବଡ଼ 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 ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅ ଯା, ଗଙ୍ଗା ଯା, ଗୟା ଯା, 22 ପାଚରେ ବଡ଼ ବଡ଼ ଉଠା। ପରିଦାସେ ହୋ, ପୁରୀ ଦାସେ ହୋ, ଗଙ୍ଗା ଯା, ଗୟା ଯା, ସୁନ୍ଦର ଦାସେ ହୋ, ଗଙ୍ଗା ଯା, ଗୟା ଯା, ଗୋବିନ୍ଦ ଦାସେ ହୋ, ଅନ୍ଧାରରେ ଆସ, ଆଲୁଅ ଯା, ଗଙ୍ଗା ଯା, ଗୟା ଯା, ମୁସେଇ ଦାସେ ହୋ, ହେଲେ ଦାସେ ହୋ।
ବାପା ଡାକିବେ।
ଅନ୍ଧାରରେ ଆସ, ଆଲୁଅ ଯା, ଗଙ୍ଗା ଯା।
ବାପା ଡାକି ସାରନ୍ତୁ, ମୁଁ ଡାକିବିନି ସାର୍। ପାରମ୍ପରିକ ରୀତିରିବାଜ ଅନୁସାରେ ପ୍ରତ୍ୟେକ ବର୍ଷ ଦୀପାବଳିରେ ବଡ଼ ବଡ଼ୁଆ ଡକାଯାଏ, ପୂର୍ବପୁରୁଷମାନଙ୍କୁ ଡକାଯାଇଥାଏ। ବାପା ଡାକୁଛନ୍ତି, ମୁଁ ତାପରେ ଡାକିବି।
ହରିଦାସେ ହୋ, ଅନ୍ଧାରରେ ଆସ, ଆଲୁଅ ଯା, ଗଙ୍ଗା ଯା, ଗୟା ଯା, ସୁନ୍ଦର ଦାସେ ହୋ, ଅନ୍ଧାରରେ ଆସ, ଆଲୁଅ ଯା, ଗଙ୍ଗା ଯା, ଗୟା